ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରେ ବୁଥସ୍ତରୀୟ ଭୋଟର ସଚେତନତା ଅଭିଯାନ। ଭୋଟରମାନଙ୍କୁ ନିର୍ବାଚନ ପର୍ବରେ ସାମିଲ କରିବାକୁ ଅଭିଯାନ ଗଣତନ୍ତ୍ରକୁ ସ୍ୱଚ୍ଛ ଏବଂ ସୁଦୃଢ଼ କରିବାରେ ଭାଗିଦାର ହେବାକୁ ନାଗରିକମାନଙ୍କୁ ଜାଗ୍ରତ ଏବଂ ସଚେତନତା ସୃଷ୍ଟି କରିବା ନିମନ୍ତେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ପତାକା ଦେଖାଇ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ସଚେତନତା ରଥର ଶୁଭାରମ୍ଭ କରିଛନ୍ତି। ସଚେତନତା ରଥ ପ୍ରତ୍ୟେକ ବୁଥ୍ ବୁଥ୍ ବୁଲି ମତଦାତାଙ୍କୁ ସଚେତନ ସୃଷ୍ଟି କରିବ। କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ, ଉପଜିଲ୍ଲାପାଳ ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ ବହୁ ସଂଖ୍ୟାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ।
2024ରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ ଯେଉଁ 13 ମେରେ ରାୟଗଡ଼ାରେ ହେବ, ତାର ସ୍ୱିପ୍ ଆକ୍ଟିଭିଟି ଆରମ୍ଭ ହେଉଛି। ଆମେ ସମସ୍ତ ଭୋଟରମାନଙ୍କୁ, ମତଦାତାଙ୍କୁ ସଚେତନ କରିବାରେ ଚାହୁଁଛନ୍ତି କି ସେ ବେଶୀ ନମ୍ବରରେ ବାହାରିବ और ସମସ୍ତ ଭୋଟ କରିବେ ଆଉ ତାଙ୍କର ଯେଉଁ ଅଧିକାର ଅଛି और ଦାୟିତ୍ୱ ଅଛି ସେ ନିଭାଇବେ। ସେଥିପାଇଁ ଏହା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଜି ଆମର ପୁରା ଡିଷ୍ଟ୍ରିକ୍ଟରେ 13ଟା ରୋଡ଼ ବାହାରୁଛି, 11 ବ୍ଲକରେ, ଗୋଟେ ଗୁଣପୁର ଆଉ ଗୋଟେ ଏଠି ହେଡ଼କ୍ୱାର୍ଟରରେ। ଏସବୁ ରୋଡ଼ ବୁଲିବେ ସବୁ ଜାଗାରେ और ଭୋଟରମାନଙ୍କୁ ସଚେତନ କରିବେ।